ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଗଜପତି ଜିଲ୍ଲା ବୋର୍ଡର ଆଲୋଚନା କାର୍ଯ୍ୟକ୍ରମ। ପାରଳାଖେମୁଣ୍ଡିଠାରେ ଥିବା ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଂସ୍ଥାର ଗଜପତି ଜିଲ୍ଲା ବୋର୍ଡ ଗଠିତ ହେବା ଅବସରରେ ସ୍ଥାନୀୟ ପିଡବ୍ଲ୍ୟୁଡି ବଙ୍ଗଳା ପରିସରରେ ଏକ ଆଲୋଚନା ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବୋର୍ଡର ମହିଳା ସଭାପତି ଶ୍ରୀମତୀ ତନୁଜା ଶତପଥୀ ସଭାପତିତ୍ୱ କରି ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଜିଲ୍ଲା ବୋର୍ଡର କାର୍ଯ୍ୟଧାରା ଉପରେ କହିଥିଲେ। କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ମାନବ ଅଧିକାରୀ ରକ୍ଷକ ସଂସ୍ଥାର ପ୍ରତିଷ୍ଠାତା ତଥା ରାଜ୍ୟ ବୋର୍ଡ ଅଧ୍ୟକ୍ଷ ଶ୍ରୀ ମୀନକେତନ ପଟ୍ଟନାୟକ ଏଥିରେ ଯୋଗଦେଇ ଲୋକଙ୍କ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବା ସହ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ଉଚିତ ନ୍ୟାୟ ଯୋଗାଇ ଦେବା ଏହି ସଂସ୍ଥାର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଅନ୍ୟପକ୍ଷରେ ଜିଲ୍ଲାରେ ଘଟିଯାଉଥିବା ବିଭିନ୍ନ ଘଟଣା ଅଘଟଣାରେ କୌଣସି ପ୍ରକାରେ ଦଳିତ, ନିଷ୍ପେଷିତ, ନିର୍ଯାତିତ ଓ ଅବହେଳିତ ବ୍ୟକ୍ତି ବିଶେଷଙ୍କ ଅଧିକାର ଯଦି କ୍ଷୁଣ୍ଣ ହେଉଛି, ସେ ସମ୍ପର୍କରେ ଆମ ସଂସ୍ଥାକୁ ଜଣାଇଲେ ତାଙ୍କୁ ନ୍ୟାୟ ପଦ୍ଧତିରେ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବ, ସେ ସମ୍ପର୍କରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲା ବୋର୍ଡର ଜିଲ୍ଲା ସଭାପତି ଶ୍ରୀ ରଞ୍ଜନ କୁମାର ମହାପାତ୍ର, ଉପସଭାପତି ଶ୍ରୀ ନରସିଂହ ମାଳ ବିଷୋୟୀ ଏବଂ ଜିଲ୍ଲା ସେକ୍ରେଟାରୀ ଶ୍ରୀ ହିମାଂଶୁ କୁମାର ଲିମା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଆନ୍ତର୍ଜାତୀୟ ମାନବ ଅଧିକାରୀ ରକ୍ଷକ ସଂସ୍ଥାର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ କହିଥିଲେ।
ତାହା ହେଉଛି ଆମେ ଜଷ୍ଟିସ୍ ପାଇଁ ଆମେ ଲଢ଼େଇ କରିବା। କୌଣସି ମୁହୂର୍ତ୍ତରେ ଯଦି କିଛି ଅନ୍ୟାୟ ଅରାଜକତା ହେଉଛି, ସେ ସେଠୁ ଇନଫର୍ମେସନ୍ ପାସ୍ କରିବେ ଏବଂ ଏଭିଡେନ୍ସ ସହ ଆମର କାର୍ଯ୍ୟାଳୟରେ ଜଣାଇଲେ ପ୍ରେସିଡେଣ୍ଟ, ବୋର୍ଡ଼ ଏବଂ ବ୍ଲକ ପୋଷ୍ଟ ଦିଆଯାଇଛି। କୌଣସି ପ୍ରକାର ଅନ୍ୟାୟକୁ ଆମେ ସହ୍ୟ କରିବା ନାହିଁ। ପ୍ରକାର ବ୍ୟକ୍ତିବିଶେଷଙ୍କର କୌଣସି ପ୍ରକାର ଯଦି ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ଆମର ଟିମ୍ ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ନ୍ୟାୟିକ ସାହାଯ୍ୟ କରିବେ, ନ୍ୟାୟିକ ପଦ୍ଧତିରେ ଲଢ଼େଇ ଜାରି କରିବେ। ଆପଣ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଆପଣଙ୍କ ସହିତ ରହିଛୁ। ଲୋକଙ୍କର ଅଧିକାର କ୍ଷୁଣ୍ଣ ହେଲେ ଆମେ ତାଙ୍କ ପାଇଁ ନ୍ୟାୟିକ ପଦ୍ଧତିରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରେ ଆମେ କେସ୍ ଫାଇଲ୍ କରୁ। ଆରଟିଆଇ ଆକ୍ଟିଭିଷ୍ଟ ଆମର ଅଛନ୍ତି, ହ୍ୟୁମାନ୍ ରାଇଟ୍ ଡିଫେଣ୍ଡର୍ସ ଅଛନ୍ତି, ଲିଗାଲ୍ ଆଡ଼ଭାଇଜର୍ସ ଅଛନ୍ତି ଏବଂ ଆମର ମେମ୍ବର୍ସ ମାନେ ଅଛନ୍ତି। କାଉନସିଲିଂ ମାଧ୍ୟମରେ ମୁଦେଇ ମୁଦେଇଲା ଉଭୟଙ୍କୁ ବସେଇ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା ଲକ୍ଷ୍ୟ। ଦିଅନ୍ତୁ ଏବଂ ଏଥିରେ ଯଦି ଇମିଡ଼ିଏଟ୍ ଆକ୍ସନ୍ ନହେଲା, ଯେଉଁମାନେ ଅଛନ୍ତି, ମୁଁ ଇମିଡ଼ିଏଟ୍ କେସ୍ ଫାଇଲ୍ କରିବି। ଭାଷଣ କେବଳ ନେତା ଭାଷଣ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।